ଧୋକାଦେଲା ସରକାରୀ ବିରି ବିହନ। ସରକାରୀ ବିହନକୁ ଭରସା କରି ସର୍ବସ୍ୱ ହରାଇ ବସିଲା ଚାଷୀ। ବିରି ବିହନ ବୁଣିବା ପରେ ଭଲ ଗଛ ହୋଇଥିଲେ ମଧ୍ୟ ନା ହେଲା ଫୁଲ, ନା ହେଲା ଫଳ। ହେକ୍ଟର ହେକ୍ଟର ଜମିରେ ଋଣ ଆଣି ଚାଷ କରିଥିଲେ ମଧ୍ୟ ଏବେ ଋଣ ଶୁଝିବାକୁ ଅସମର୍ଥ ଚାଷୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସେରେଇ ଗାଁର ଚାଷୀଙ୍କ ଦୁଃଖ ଆସନ୍ତୁ ଦେଖିବା ଆମର ଏଇ ରିପୋର୍ଟରେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସେରେଇ ଗାଁର ପ୍ରତ୍ୟେକ ପରିବାର ଚାଷ ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଚଳିତ ବର୍ଷ ସଠିକ୍ ସମୟରେ ବର୍ଷା ଅଭାବରୁ ଧାନ ଚାଷ କରିପାରିନଥିଲେ ଚାଷୀ। ଧାନ ହୋଇଥିବା କ୍ଷତିକୁ ଭରଣା କରିବା ନିମନ୍ତେ ଆରମ୍ଭ କରିଥିଲେ ବିରି ଚାଷ। ଏଥିପାଇଁ କୃଷି ଅଧିକାରୀଙ୍କ ସହିତ ପରାମର୍ଶ କରି ସରକାରୀ ବିହନ ନେଇ ଅଧିକାରୀଙ୍କ ପ୍ରଶିକ୍ଷଣ ଆଧାରରେ ଆରମ୍ଭ କଲେ ଚାଷ। ଆଶା ଥିଲା ଅମଳ ଅଧିକ ହେବ। କୌଣସି ଗୋଟିଏ ଗଛରେ ଫଳ ଆସିନଥିବାରୁ ଏବେ ଚାଷୀମାନେ ବିରି ଗଛକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏକରରୁ ଉର୍ଦ୍ଧ୍ୱ ଜମିରେ ବିହନ ବୁଣିବା ପରେ ଭଲ ଗଛ ହୋଇଥିଲା, ହେଲେ ଫୁଲ କି ଫଳ ଆସିଲାନି। ସମାନ ସମୟରେ ଦେଶୀ ବିହନ ବୁଣିଥିବା ଅଳ୍ପ କିଛି ଜମିରେ ଭଲ ଫଳ ହୋଇଥିବା ଦେଖି କୃଷକମାନେ ସରକାରୀ ବିହନକୁ କାହିଁକି ଭରସା କରିବେ ବୋଲି ପ୍ରଶ୍ନ କରିଛନ୍ତି। ଏବେ ବିରି ଗଛ ହୋଇଥିବା ଜମିରେ ଚାଷୀମାନେ ଗାଈ ଚରାଇବାକୁ ଛାଡ଼ିଦେଲେଣି। ଅନ୍ୟପକ୍ଷରେ ସମ୍ପୃକ୍ତ ବିହନ ନୂତନ କିସମର ଥିଲା ଏବଂ ଚାଷୀମାନେ ସଠିକ୍ ରକ୍ଷଣାବେକ୍ଷଣ କରିନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି କୃଷି ଅଧିକାରୀ। ଭୁଲ ଯାହାର ହେଉ, ଦୁଃଖ ଭୋଗିଲା ଚାଷୀ। ଏବେ ଋଣ ଶୁଝିବାକୁ ଅସମର୍ଥ ହୋଇପଡ଼ିଥିବା ଚାଷୀଙ୍କୁ ସରକାରୀ ସହାୟତାର ଆବଶ୍ୟକତା ରହିଛି।
ବିହନଟା ହେଉଛି ଆପଣ ଇନ୍ଦିରା ଭେରାଇଟି। ଏଇଟା ଆପଣଙ୍କର ନ୍ୟାସନାଲ୍ ଲେଭେଲର, ଏଇଟା ଆପଣ ରାଜସ୍ଥାନ ଭେରାଇଟି। ଏଇଟା ଆପଣଙ୍କର ଯେଉଁ ସାର୍ଟିଫାଏଡ଼୍ ଭେରାଇଟି ଦିଆହେଇଛି, ଏଇଟା ଡେମନଷ୍ଟ୍ରେସନ୍ ଦିଆହେଇଛି। ଏମିତି ତ ସବଷ୍ଟାଣ୍ଡାର୍ଡ଼ ହେଇକି ଭେରାଇଟି କିଛି ଆସେନି। ତେଣୁ ଏଇଟା ପ୍ରତିବର୍ଷ ଆମର ଯେଉଁ ଭେରାଇଟି ଅଛି, 10 ବର୍ଷ ଯେଉଁଗୁଡ଼ା ଉର୍ଦ୍ଧ୍ୱ ହେଇଯାଏ, ସେ ଭେରାଇଟି ଆଉ ସରକାର ପ୍ରୋତ୍ସାହନ ଦିଏନି, ନୂଆ ନୂଆ ଭେରାଇଟି ଇଣ୍ଟ୍ରୋଡକ୍ସନ୍ କରେ। ତେଣୁ ଆଗରୁ ଆପଣଙ୍କର PU 30, PU 31, 36 ଏମିତି ଦିଆହେଉଥିଲା, ସେଟା 10 ବର୍ଷ ଉପରେ ହେଇଗଲା। ତେଣୁ କୌଣସି ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମରେ ପୁରୁଣା ବିହନ ଦିଆଯାଇପାରିବ ନାହିଁ। ତେଣୁ ନୂଆ ବିହନ ଆପଣଙ୍କର ଯେଉଁଟା ଆପଣ ଇନ୍ଦିରା ଭେରାଇଟି, ତ ଟ୍ରାଏଲ୍ ହେଇକି ସେଗୁଡ଼ା ଆସିଛି। ତେଣୁ ଏଇଟା ଏବେ ଖରିଫରେ ଆପଣଙ୍କର ଏଇଟା ଆସିଥିଲା ଆମର, ଯେହେତୁ ବର୍ଷା ନ ହେବାର ଯେଉଁ ମରୁଡ଼ି ହେଇଗଲା, ଧାନ କରିପାରିଲେନି, ସେଇ ଜମିରେ ସେମାନେ ତାଙ୍କର କହିଲେ ଯେ ଆମେ ବିରି ଚାଷ କରିବୁ। ତେଣୁ ଆମ ଡେମନଷ୍ଟ୍ରେସନ୍ ତାଙ୍କ ଇଚ୍ଛା ଅନୁସାରେ, ତାଙ୍କୁ ଆଗ୍ରହ ହେବା ଯୋଗୁଁ ସେଟା ବିହନ ଦିଆହେଇଛି। ଏବଂ ସେଟା ଯେହେତୁ ଅନ୍ୟ ଭେରାଇଟି ଗୁଡ଼ା 70 ଦିନ, ଏଟା ଟିକେ ଲଙ୍ଗ୍ ଡ୍ୟୁରେସନ୍, ପ୍ରାୟ ଏଇଟା ହେଲା 100 ଦିନିଆ ଭେରାଇଟି। ତେଣୁ ଏଇଟା 60-70 ଦିନ ହେଇଯିବ। ତାପରେ ଯେହେତୁ ବର୍ଷା ପ୍ରବଳ ହେଇଗଲା, ସେଠି ଆପଣଙ୍କର ଯେଉଁ ଧଳା ମାଛି, ଯେଉଁ ହ୍ୱାଇଟ୍ ଫ୍ଲାଇ କୁହାଯାଏ, ହ୍ୱାଇଟ୍ ଫ୍ଲାଇ ଲାଗିଗଲା, ତାକୁ ଔଷଧ ଠିକ୍ ସମୟରେ ପକାଇବାର ଅଛି। ଯେ ବର୍ଷା ହେଇଗଲା, ଯେଉଁ ମନେକର ଔଷଧ ପଡ଼ିଲା 4 ଘଣ୍ଟା, ଆପଣ ଖରା ନହେଲା, 4 ଘଣ୍ଟା ଭିତରେ ବର୍ଷା ହେଇଗଲା, ତ ମେଡ଼ିସିନ କାମ କରିବନି। ତ ସେଇଟା ଯଦି ଧଳା ମାଛି ବେଶୀ ଦିନ ରହିଲା, ସେଇଟା ଗୋଟେ ବାହକ, ସେଇଟା ଆପଣଙ୍କର ଗୋଟେ ଭାଇରସ୍ ଯେଉଁ ଅଛି yellow vein mosaic, yellow vein mosaic ହେଇଗଲା ପରେ ସେଇଟା ଆପଣଙ୍କର ସେଇ ଜିନିଷରେ ଫଳ ହେବନି। ତ ସେଗୁଡ଼ାକୁ ନଷ୍ଟ କରିଦେବାର ଅଛି। ଯେଉଁମାନଙ୍କର ଭଲ ଅଛି, ତ ଆମେ ଲୋକମାନଙ୍କୁ ମଧ୍ୟ ପରାମର୍ଶ ଦେଇଛୁ। ଏବେ ଆମର ଯେ କେବଳ ଯେଉଁ ଡେମନଷ୍ଟ୍ରେସନରେ କେବଳ ସିଡ଼୍ ଦିଆଯିବ, ବାକି ଜିନିଷ ସବୁ ଇନପୁଟ୍ ସେମାନେ କିଣିବେ, କିଣିଲା ପରେ ବିଲ୍ ଦେଲେ ତାଙ୍କ ଆକାଉଣ୍ଟକୁ ପଇସା ଯିବ। ବର୍ତ୍ତମାନ ମେଟେରିଆଲ୍ ଆଗରୁ ଯେମିତି ଆମେ ସବୁ ମାନେ ଇନପୁଟ୍ ଗୁଡ଼ା କିଣିକି ଦିଆଯାଉଥିଲା, ସରକାର ଦେଉଥିଲେ, ସରକାର ଆଉ ଦେଉନାହାନ୍ତି। ଚାଷୀ ତାର ଡେମନଷ୍ଟ୍ରେସନ୍ କରିକି ସେଇ ଗାଁରେ ଯେମିତି ଆମ ଝୋଟ ଚାଷ ଦିଆହେଇଛି, ସେଇ ଜାଗାରେ ଧାନ ବି ଡେମନଷ୍ଟ୍ରେସନ୍ ଦିଆହେଇଛି, ସବୁଗୁଡ଼ା ଭଲ ହେଇଛି, ଝୋଟ ଅଲରେଡ଼ି ବିକି ସାରିଲାଣି। ତେଣୁ ଏଗୁଡ଼ା
କହିବା କଥା କି ସେମାନେ ଧାର ଉଧାର କରିକି ଚାଷ କରିଥିଲେ, କିନ୍ତୁ ଚାଷ ହେଲାନି, ଦାବି
ସେଟା ସେଥିପାଇଁ ଆମେ ସରକାରକୁ ଲେଖିଦେଇଛୁ, ଯାହା କରିବେ। ତା ବାଦ ବି ପରେ ଆପଣ ଯଦି ଏବେ ଆପଣ ସୋରିଷ ଡେମନଷ୍ଟ୍ରେସନ୍ ଆସିଛି, ସେମିତି ପ୍ରଦର୍ଶନୀଟା ନିଶ୍ଚିତ ଭାବରେ ଭଲ ଭାବରେ କରିବାକୁ ପଡ଼ିବ। ଏବଂ ଆଗରୁ ଯେମିତି ଜିନିଷ ଗୁଡ଼ା ଦିଆହେଉଥିଲା ବୋଲି ଆମେ ଦେଇପାରୁଥିଲୁ, ବର୍ତ୍ତମାନ ଜିନିଷ ଆମେ କିଣିକି ଦେଇପାରିବୁନି। ତେଣୁ ଚାଷୀ ସେଟା ନିଜେ କିଣିକି ଔଷଧ ହେଉ, ସାର ହେଉ, ଯାହା କିଣିବେ, ତା ବାବଦରେ ତାଙ୍କର ଆକାଉଣ୍ଟକୁ ବିଲ୍ ଦେଲେ, ବିଲ୍ରେ ଆପଣଙ୍କୁ ପାସ୍ ହେଲା ପରେ ଆକାଉଣ୍ଟକୁ DBT ମାଧ୍ୟମରେ ଟଙ୍କା ଯିବ।
କୃଷି ଅଫିସରୁ ଆଣିଥିଲୁ ବିହନ, ଯେଉଁ ବିରି ଆଣିଥିଲୁ, ଆମର ଧାନ ହେଲାନି। ଧାନ ହେବ ନ ହେବା ଦୋଷରୁ ଆମେ ଏଗ୍ରିକଲଚର ଅଫିସରୁ ଯାଇକି ଆମେ ଆଣିନୁ ବିରି। ବିରି ଆଣିକି ବୁଣିନୁ। ସାର୍ କହିଲେ ବିରି ବୁଣ, ଇଏ କର। ଆମେ ବିରି ବୁଣିଲୁ, କିନ୍ତୁ ଦେଖିଲା ବେଳକୁ ଫୁଲ କଷି ଗୋଟେ ହେଲେ ହେଉନି। ଦେଶୀ ବିରି ବୁଣିଥିଲୁ, ଦେଶୀ ବିରିରେ ଭଲ ହେଇଛି, ଅନ୍ୟ ଲୋକଙ୍କର ଭଲ ହେଇଛି, ସେମାନେ ଆଣିକି ଅମଳ କରିସାରିଲେଣି। କିନ୍ତୁ ଆମର ହାଇବ୍ରିଡ଼ ବିରିରେ ଗୋଟେ ହେଲେ ଫୁଲ ହେଉନାହିଁ କି କଷି ବି ହେଉନାହିଁ। ସେସବୁକୁ କାଟିକି ଆମେ ଗୋରୁକୁ ଆଣିକି ଦେଲୁଣି, ଗୋରୁ ବି ବାନ୍ଧି ଦେଇଛୁ, ସେ ବିଲରେ ଗୋରୁ ଛାଡ଼ି ଦେଇଛୁ। ଆମେ ଚାହୁଁଛୁ କିଛି ଆମକୁ ଯାହାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ଚାହୁଁଛୁ। ହଁ, ଆମେ ଅଫିସରେ ନେଇକି ଗଛ ଉପାଡ଼ିକି ନେଇକି ତାଙ୍କୁ ଦେଖେଇଥିଲୁ, ମୁଁ ସାର୍ ଏମିତି ଏମିତି ହେଉଛି। ସାର୍ କହିଲେ ତୁମେ ଔଷଧ ପକାଅ। ଆମେ 2 ଥର ଔଷଧ ସ୍ପ୍ରେ କଲୁ। ଔଷଧ 2 ଥର ସ୍ପ୍ରେ କଲା ପରେ ବି ଗଛର କିଛି ରେଜଲ୍ଟ ଆସୁନି କି ଫୁଲ କଷି ବି କିଛି ହେଉନି।
ଆଣିକି ଆମେ ବୁଣିଥିଲୁ, ଗୋଟିଏ ହେଲେ ଗଛରେ ଫୁଲ କଷି ହେଲାନି, ସବୁ ଗଛ ହଳଦିଆ ହେଇଗଲା। ଆମେ ଧାର ଉଧାର କରିକି ଟଙ୍କା ପଇସା ଆଣିକି ଚାଷ କଲୁ, କିନ୍ତୁ କିଛି ଲାଭ ବି ପାଇଲୁନି।
ଆଉ ସବୁ ତ ଗଲା, ମୂଳରୁ ଗଲା ସବୁ, କିଛି ବି ପାଇଲୁନି। ଦେଶୀ ବିହନ ବୁଣିଥିଲେ ଆମେ କିଛି ପାଇଥାନ୍ତୁ, କିନ୍ତୁ ସରକାରୀ ବିହନ ବୁଣିକି ସବୁ ଫସଲ ନଷ୍ଟ ହେଇଗଲା। ଗଛ ସବୁ ହଳଦିଆ ପଡ଼ିଗଲା, ଫୁଲ ଗଛରେ ଫୁଲ ନାହିଁ, ଫଳ ନାହିଁ। ଆମେ କ'ଣ କରିବୁ? ଏବେ ଆମେ କିଛି ସରକାରରୁ ସହାୟତା ଚାହୁଁଛୁ। ଆମର ଯେଉଁ ଫସଲ ସବୁ ନଷ୍ଟ ହେଇଗଲା, ଆମେ ତା'ର କିଛି ସହାୟତା ନ ପାଇଲେ ଆମେ କ'ଣ କରିବୁ? ଆମେ ସେତିକିରୁ 2 କୁଇଣ୍ଟାଲ ବିରି ମିନିମମ୍ ପାଇଥାନ୍ତୁ। ଆଉ ସମୁଦାୟ ପଳେଇଲା କତିରୁ ଆମେ ଚାଷୀ, ଆମେ ଏଇନା ହତାଶ ହେଇକି ବସିବା କଥା ଆଉ।
ମେଘ ତ ସବୁ ଏମିତି ଅଲଗାଣ କଲା। ଆମେ କହିଲୁ କିଛି ବିରି ଫିରି ଯାହାହେଲେ ବିଲ ଗୁଡ଼ା ବୁଣିବୁ, ସେଇ ଧାନ ବିଲ ଗୁଡ଼ା, ସେଗୁଡ଼ାକ ଆମେ ସରକାରରୁ ବିହନ ଆଣିକି ବୁଣିଥିଲୁ। ମୁଁ ଏକରେ ବିଲ ବୁଣିଥିଲି, ସମ୍ପୂର୍ଣ୍ଣ ଗୋଟିଏ ଫୁଲ ବି ସେଠାରେ ହେଲାନି, ସମ୍ପୂର୍ଣ୍ଣ ସବୁ ବାଳୁଙ୍ଗା ରକମ ହେଇଗଲା।
କ'ଣ ଅସୁବିଧା ହେଲା?
କ'ଣ ଆଜ୍ଞା, ଆମେ ତ ସେ ବିହନ ଆମେ ଔଷଧ ଦୁଇଥର ପକେଇନୁ, ଆଉ କିଛି ସେ ଖାଲି ସେଇଟା ସବୁବେଳେ ଯାଇକି କମ୍ପ୍ଲେନ୍ ଦେଉଛୁ। ସେ ଗଛ ବି ନେଇକି ଅଫିସରେ ଦେଖେଇଥିଲୁ।
କ'ଣ କହିଲେ?
ଆଉ ସେ ସେମିତି କହିଲେ ଆମେ ଉପର ଅଫିସକୁ ଆମେ ଜଣେଇମୁ। ଏପର୍ଯ୍ୟନ୍ତ କାହିଁ କିଛି ଆମେ ହେଲାନି। ଗୋରୁ ସବୁ ଚରି ସାରିଲେଣି ସେ ବିଲରେ।
କେତେ କ'ଣ ଖର୍ଚ୍ଚ କରିକି?
ଆଜ୍ଞା, ସେ ବିରି ଫିରି ସେମାନେ ଦେଇଥିଲେ, ସେ ବିରି ଆମକୁ ବିହନ।
କେତେ ଖର୍ଚ୍ଚ କରିଥିଲେ ଚାଷରେ?
ଆଉ ଚାଷରେ ଆମେ ଟ୍ରାକ୍ଟର ଫାକ୍ଟର ଆମର ତଥାପି 4-5 ହଜାର ଖଣ୍ଡେ ଟଙ୍କା ଯାଇଛି ଗୋଟେ ଏକରରେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କିଛି ସରକାର ସହାୟତା ହେଲେ ଆମେ ଯାହାହେଲେ କିଛି ଉପକୃତ ହୁଅନ୍ତୁ ଆଉ।
ଆନନ୍ଦପୁର ରାଜକିଶୋର ଜେନାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।